ବହୁତ ଫ୍ୟାମିଲିରେ ଖୋଲିକିନି କଥାବାର୍ତ୍ତା ହୁଅନ୍ତିନି। ସେମାନେ ସବୁବେଳେ ଜଗି ରଖି କଥା ହୁଅନ୍ତି। ବେସିକାଲି ପିଲାମାନେ ମଧ୍ୟ, ମାନେ ହଜବେଣ୍ଡ ମାନେ ମଧ୍ୟ, ୱାଇଫ୍ ମାନେ ମଧ୍ୟ ନିଜର କଥାଟାକୁ ଫ୍ୟାମିଲିରେ ଖୋଲିକି କୁହନ୍ତିନି ବା ସେୟାର କରନ୍ତିନି। କାହିଁକି ନା ସମସ୍ତଙ୍କ ମନରେ ଥାଏ ଯେ ନାଇଁ ନାଇଁ, କାଳେ ଏମିତି କହିଦେଲେ ଫ୍ୟାମିଲିରେ ମୋତେ ସମସ୍ତେ ଭୁଲ ବୁଝିବେ, ମୋତେ ଗାଳି କରିବେ। ଧର ହଜବେଣ୍ଡଟେ ଭାବେ କାଳେ ମୋ ୱାଇଫ୍ ମୋତେ କିଛି ଖରାପ ଭାବିବ, ୱାଇଫ୍ଟେ ଭାବେ ମୋ ହଜବେଣ୍ଡ ମୋତେ କିଛି ଖରାପ ଭାବିବ, କି ଛୁଆଟେ ଭାବେ ନା ମୋ ବାବା ମାମା ମୋତେ କିଛି ଖରାପ ଭାବିବେ ନା। ଦେଖନ୍ତୁ, ଯଦି ଆପଣ ଫ୍ୟାମିଲିରେ ସବୁ କଥା, ନିଜର ଦୁଃଖ ସୁଖ ଭଲ ମନ୍ଦ ସେୟାର କରୁଛନ୍ତି, ତାହେଲେ ଆପଣଙ୍କର ବହୁତ ଗୁଡ଼ାଏ ଫାଇଦା ହେବ। ଫାଇଦା ନମ୍ବର 1, ଭୁଲ ବୁଝାମଣା ବା ମିସ୍ଅଣ୍ଡରଷ୍ଟାଣ୍ଡିଂ କେବେ ବି ହୁଏନି। କାହିଁକି ନା କେବେ ବି ଏକ୍ସପ୍ଲେନ୍ କରିବାକୁ ପଡ଼େନି ଯେ ମୁଁ ତାଙ୍କୁ ସେମିତି କହିନଥିଲି, ଏମିତି ଅର୍ଥରେ କହିନଥିଲି, ମୋର ଇଣ୍ଟେନସନ୍ ନଥିଲା ମୁଁ ତାଙ୍କୁ ହର୍ଟ କରିବାକୁ, ବା ସେ ସେମିତି କଥା କହିଥିଲେ ବୋଲି ମୁଁ ଶୁଣିନଥିଲି, ମୋତେ ସେମିତି ଭାବନା ଆସିଲା ମୋ ମନକୁ ସେ କାହିଁକି କହିଲେ ବୋଲି। ଏଇସବୁ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କ ଭିତରେ ଆଉ ଆସିବନି। ପଏଣ୍ଟ ନମ୍ବର 2, ହୃଦୟଟା ନା ଭାରି ହାଲକା ଲାଗେ। ଦେଖନ୍ତୁ, ଆପଣଙ୍କ ଭିତରେ ଯଦି କିଛି ଦୁଃଖ ଆସିଯାଇଛି, ଆପଣ ଯଦି କାହାକୁ ବି ସେୟାର କରିଦେଉଛନ୍ତି, ନିଶ୍ଚୟ ଆପଣଙ୍କୁ ଟିକେ ହାଲକା ଲାଗିବ। ଆପଣ ଏମିତି ବି ବେଳେବେଳେ ବହୁତ ଲୋକ ଅଛନ୍ତି, ବହୁତ ବହୁତ ଜୋରେ କାନ୍ଦି ଦିଅନ୍ତି। କାନ୍ଦିଦେଲେ ବି କିଛିଟା ହାଲକା ଲାଗେ। କିନ୍ତୁ ଆମେ କାହିଁକି କାନ୍ଦିବା ବା କାହିଁକି ବାହାର ଲୋକକୁ ସେୟାର କରିବା ଆମ ପ୍ରୋବ୍ଲେମ୍? ଆମେ କାହିଁକି ଆମ ପରିବାର ସହିତ ସେୟାର କରିବାନି? ଥରେ ପରିବାର ସହିତ ସବୁ କଥା ସେୟାର କରିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ହାଲକା ଲାଗିବ। ପଏଣ୍ଟ ନମ୍ବର 3, ସମ୍ପର୍କରେ ଭରସା ବଢ଼ିବ ଆଉ ଆପଣଙ୍କର ପରିବାରର ସମ୍ପର୍କ ଗୁଡ଼ାକ ଷ୍ଟ୍ରଙ୍ଗ ହେବ, ମଜବୁତ ହେବ ଆଉ ସମ୍ପର୍କ ଭିତରେ ବିଶ୍ୱାସ ବଢ଼ିବ। ବିଶ୍ୱାସ ବଢ଼ିଲେ ଆପଣଙ୍କୁ ଲାଗିବ ଯେ ମୋର ଯେଉଁ କଥା ବା ମୋର ଯେଉଁ ଦୁଃଖ ବା ପ୍ରୋବ୍ଲେମ୍ ଆଟଲିଷ୍ଟ ମୋ ପରିବାର ଭିତରେ ମୋ ସୀମିତ ରହିବ, ବାହାରକୁ ଯିବନି। ପଏଣ୍ଟ ନମ୍ବର 4, ଯଦି ପିଲାମାନେ ନିଜ ଘରେ, ନିଜ ପରିବାରରେ ନିଜର ଲୋକଙ୍କୁ ନିଜର ମନ କଥା ବା ନିଜର ପ୍ରୋବ୍ଲେମ୍ କହିପାରୁଛନ୍ତି, ତାହେଲେ ତାଙ୍କର କନଫିଡେଣ୍ଟ ବଢ଼ିବ। ସେଥିପାଇଁ ବାହାରେ ମଧ୍ୟ କୌଣସି କାରଣ ପାଇଁ ତାଙ୍କର କନଫିଡେଣ୍ଟ ଲୋ ହେବନି। ପଏଣ୍ଟ ନମ୍ବର 5, ଆକ୍ଚୁଆଲି ମନର ଦୁଃଖଟା ହାଲକା ହେଇଯାଏ। ଦେଖନ୍ତୁ, ବାହାର ଲୋକଙ୍କୁ ଆପଣ ଯଦି କିଛି କଥା କହିଦେଉଛନ୍ତି, ତାହେଲେ ମେ ବି ଆପଣ କିଛି ସମୟ ପାଇଁ ହାଲକା ଲାଗିପାରେ, କିନ୍ତୁ ପରେ ବା ପର ମୁହୂର୍ତ୍ତରେ ସେମାନେ ଆପଣଙ୍କୁ କମେଣ୍ଟ କରିପାରନ୍ତି ବା ସେଥିପାଇଁ ଆପଣଙ୍କର ଫାଇଦା ବି ଉଠେଇ ପାରନ୍ତି, ଯେଉଁଟା ଆପଣଙ୍କର ପରିବାର ଲୋକ କେବେ ବି କରିବେନି। ଆଜିର ଏ ସ୍ୱାର୍ଥପର ଦୁନିଆରେ ନା ପରିବାର ଛଡ଼ା ଆଉ ନିଜର କେହି ବି ନୁହନ୍ତି। ପଏଣ୍ଟ ନମ୍ବର 6, ଠିକ୍ ଡିସିସନ୍ ନେବାରେ ଆପଣଙ୍କୁ ହେଲ୍ପ କରିବ। ଦେଖନ୍ତୁ, ଆପଣ ଏକା ବସିକି ଗୋଟେ ଡିସିସନ୍ ନେବା ଆଉ ପରିବାର ଲୋକ ବସିକି ଡିସିସନ୍ ନେବା ଭିତରେ ନିଶ୍ଚୟ ଫରକ ରହିବ ଆଉ ନିଶ୍ଚୟ ସଫଳତା ବି ରହିବ। ପଏଣ୍ଟ ନମ୍ବର 7, ଏଥିରେ ଆପଣଙ୍କର ଇମୋସନାଲ ବଣ୍ଡିଂ ବହୁତ ଭଲ ହୁଏ। ଖୋଲିକି କହିବାରେ କେବଳ ଶବ୍ଦ ହିଁ ନଥାଏ, ଆପଣଙ୍କ ହୃଦୟଟାକୁ ପରିବାର ଲୋକ ଦେଖିପାରନ୍ତି। ତେଣୁ ପ୍ରତି କଥାରେ ଫ୍ୟାମିଲି ସହିତ ବସିକି କଥା ହୁଅନ୍ତୁ। ଖୁସି ଥିଲେ ଦେଖିବେ, ଫ୍ୟାମିଲି ସହିତ ସେୟାର କଲେ ସମସ୍ତେ ହସିବେ, ବହୁତ ମଜା ଲାଗିବ, ତାର ମଜା ପୁରା ଅଲଗା। ଆଉ ଯଦି ଭିତରେ ଦୁଃଖ ଅଛି, ଫ୍ୟାମିଲିକୁ କହି ସମସ୍ତଙ୍କ ସହିତ କାନ୍ଦନ୍ତୁ, ଦେଖିବେ ପ୍ରୋବ୍ଲେମ୍ ନା ସେଇଠି ସରିଯିବ। ଆପଣଙ୍କର ଯେତେ ବଡ଼ ପାହାଡ଼ ପରି ପ୍ରୋବ୍ଲେମ୍ ହଉ, ଗୋଟେ ପଥର ଭଳିଆ ଲାଗିବ। ବହୁତ ଲୋକଙ୍କ ମନରେ ଡର ଥାଏ ଯେ କାଳେ ମୋ ଫ୍ୟାମିଲି ଯଦି କହିଦେବି, ସେମାନେ ମୋତେ ଓଲଟା ବୁଝିବେ, ଠିକ୍ ବୁଝିବେନି। ଦେଖନ୍ତୁ, ମେ ବି ପ୍ରଥମେ ଆପଣଙ୍କୁ ଗାଳି ପଡ଼ିପାରେ, ପ୍ରଥମେ ଆପଣଙ୍କୁ ସେ ଓଲଟା ବୁଝିପାରନ୍ତି, କିନ୍ତୁ ଯେତେବେଳେ ସେମାନେ ଫିଲ୍ କରିବେ ନା ଏ ଲୋକଟି ବା ଏ ପିଲାଟି ସବୁବେଳେ ମୋତେ ସତ କହୁଛି ବା ଫ୍ୟାମିଲିରେ ସତ ସେୟାର କରୁଛି, ଦେଖିବେ ଆପଣଙ୍କର ପ୍ରୋବ୍ଲେମ୍ ନା ଧୀରେ ଧୀରେ ସମାଧାନ ହେଇଯିବ। ଆପଣଙ୍କ ମନରେ ଯେଉଁ ଜିନିଷ ରହୁଛି କି ମୁଁ ଯଦି ମୋ ଫ୍ୟାମିଲିରେ କହିବି, କାଳେ ସେମାନେ କାହାକୁ କହିଦେବେ, ତ ସେଇ ଜିନିଷଟା ଯଦି ଆପଣ ସବୁବେଳେ ଭାବି ଚାଲିବେ, ଆପଣଙ୍କ ସାରା ଲାଇଫରେ ବି ଆପଣ କେବେ ବି ନିଜର ମନର କଥା ପରିବାର ଆଗରେ ସେୟାର କରିପାରିବେନି ଆଉ ଦୋଷ ଦେଇ ଚାଲିବେ, ମୋ ପରିବାର ମୋତେ ବୁଝେନି। ଯଦି ଆପଣ ଫ୍ୟାମିଲି ସହିତ ଏତିକି କଥା ସେୟାର କରିପାରିବେନି, ତାହେଲେ ମୋ ଫ୍ୟାମିଲି ମୋତେ ବୁଝୁନି କହିବା ବନ୍ଦ କରିଦିଅନ୍ତୁ। ମୋର ପ୍ରତିଟି ଭିଡ଼ିଓରେ ଆପଣଙ୍କୁ କିଛି ନା କିଛି ଶିଖିବାକୁ ମିଳିବ, ଯାହା ଆପଣଙ୍କ ଲାଇଫରେ ନିହାତି କାମରେ ଆସିବ। So please do like and subscribe.